କଟିଲେ ପ୍ରାୟ 30ଟି ମଇଁଷି। ଆଜି ଅପରାହ୍ନ 4:30 ସମୟରେ ଏଲ,ପି ଧାନବାଦ ଏକ୍ସପ୍ରେସ ରାୟଗଡା ଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ପିତାମହଲ ଗ୍ରାମ ନିକଟରେ ପ୍ରାୟ 30ରୁ ଉର୍ଦ୍ଧ ମଇଁଷିକୁ ଦଳି ଦେଇଥିବା ଜଣାପଡ଼ିଛି। ମଇଁଷି ଦଳ ଟ୍ରେନ ରାସ୍ତା ପାରି ହେଉଥିବା ବେଳେ ହଠାତ୍ ଏଲ,ପି ଦାନବାଦ ଏକ୍ସପ୍ରେସ ତୀବ୍ର ଗତିରେ ଆସି ମଇଁଷି ଦଳକୁ ଚାପି ଦେଇଥିବା ବେଳେ ମଇଁଷି ଗୁଡ଼ିକର ମୃତ୍ୟୁ ଘଟି ଏହାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଟ୍ରାକ୍ ଉପରେ ଟ୍ରାକ୍ ସାଇଡ୍ରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ଅତ୍ୟନ୍ତ ମର୍ମନ୍ତୁଦ ହୋଇଥିବା ବେଳେ ଏପର୍ଯ୍ୟନ୍ତ ରେଳ ବିଭାଗର ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଏହି ଘଟଣାସ୍ଥଳକୁ ଦେଖିବାକୁ ଆସିନଥିବା ଜଣାପଡ଼ିଛି। ତେବେ ଏହି ମଇଁଷି ଗୁଡ଼ିକ କାହାର ଏଯାବତ୍ ଜଣାପଡ଼ିନାହିଁ। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।